ସାଉଣ୍ଡ ଆମ୍ପ୍ଲିଫେୟାର ମେସିନ୍ ଚୋରି କରି ୩ ଗିରଫ। କେନ୍ଦୁଝର ଜିଲ୍ଲା ପାଟଣା ପୋଲିସ ଆଜି ସାଉଣ୍ଡ ଆମ୍ପ୍ଲିଫେୟାର ମେସିନ୍ ଚୋରି କରିଥିବା ୩ ଜଣ ଯୁବକଙ୍କୁ ଗିରଫ କରିଛି। ଏହାସହ ସେମାନଙ୍କ ନିକଟରୁ ୨ଟି ସାଉଣ୍ଡ ଆମ୍ପ୍ଲିଫେୟାର ମେସିନ୍ ଜବତ କରିଛି। ଅଭିଯୋଗ ଅନୁଯାୟୀ ୯ ତାରିଖ ରାତିରେ ଦୁର୍ଗାଦେଇପୁର ଗ୍ରାମର ମାନସ ବେହେରାଙ୍କ ୨ଟି ସାଉଣ୍ଡ ଆମ୍ପ୍ଲିଫେୟାର ମେସିନ୍ ଚୋରି ହୋଇଥିବା ନେଇ ସେ ୧୦ ତାରିଖରେ ଥାନାରେ ଚୋରି ସମ୍ପର୍କରେ ଅଭିଯୋଗ କରିଥିଲେ। ଏନେଇ ଥାନାରେ ୧୫୯/୨୦୨୪ରେ ଏକ ଚୋରି ମାମଲା ରୁଜୁ କରାଯାଇ ପୋଲିସ ଘଟଣାର ଛାନଭିନ ଚଳାଇଥିବା ବେଳେ ଆଜି ଚୋରି ହୋଇଥିବା ୨ଟି ସାଉଣ୍ଡ ଆମ୍ପ୍ଲିଫାୟର ମେସିନ୍ ଜବତ କରିବା ସହ ୩ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଦୁର୍ଗାଦେଇପୁର ଗ୍ରାମର ଚନ୍ଦ୍ରଶେଖର ବରଡିଆ, ବଡ଼ପାଟଣାର ରଞ୍ଜନ କାରୁଆ ଓ ଟାଇଁସିରାର ଡାକ୍ତର କାରୁଆ ବୋଲି ଜଣାପଡ଼ିଛି। ସମସ୍ତ ୩ ଜଣଙ୍କୁ ଆଜି ଅପରାହ୍ନ ୨ ଘଟିକା ସମୟରେ କୋର୍ଟ ଚାଲାଣ କରାଯାଇଛି। କେନ୍ଦୁଝର ପାଟଣାରୁ ନୃସିଂହ ସିଂଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।